ଖରାପ ରାସ୍ତା କରୁଥିଲେ ସାବଧାନ, ସାଧାରଣ ଲୋକ ପଚାରିବେ ପ୍ରଶ୍ନ।
जो खराब काम करेंगे वो खाएंगे, पता चलेगा लोगों को।
ସିଧା କଥା, ଖରାପ ରାସ୍ତା ପାଇଁ ଯିଏ ଦାୟୀ ସିଏ ଦୋଷ ମୁଣ୍ଡାଇବ। ସାଧାରଣ ଲୋକଙ୍କୁ ଏଭଳି ସୁଯୋଗ ଦେଇଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଜାତୀୟ ରାଜପଥରେ ହୋର୍ଡିଂ ସହିତ ଲାଗିବ କ୍ୟୁଆର୍ କୋଡ୍। ସ୍କାନ୍ କଲେ ରାସ୍ତା କାମ କରିଥିବା ଠିକାଦାର, ଡିଜାଇନର ଏବଂ ଦାୟିତ୍ୱରେ ଥିବା ସରକାରୀ ଅଧିକାରୀଙ୍କ ବାବଦରେ ତଥ୍ୟ ମିଳିବ। ରାସ୍ତା କାମରେ ଭୁଲ କଲେ ସେମାନଙ୍କୁ ସିଧାସଳଖ ଲୋକେ ଯୋଗାଯୋଗ କରି ପ୍ରଶ୍ନ ପଚାରିବେ। କେବଳ ଏତିକି ନୁହେଁ, ଏନ୍ଏଚ୍ଏଆଇ ଏବଂ ରାଜପଥ ନିର୍ମାଣକାରୀ ସଂସ୍ଥା ୟୁଟ୍ୟୁବ୍ ଚ୍ୟାନେଲ କରି ପ୍ରକଳ୍ପର ଟିକିନିଖି ତଥ୍ୟ ଦେବେ, ଯାହାଦ୍ୱାରା ରାସ୍ତା ନିର୍ମାଣରେ ସ୍ୱଚ୍ଛତା ଆସିବ।
मैंने अभी एक बात की कि अभी स्कैनर एक साइन लगाकर एक रोड पर कोई भी जनता को ये मालूम हो जाए कि ये रोड मंत्री कौन है, सेक्रेटरी कौन है, उसका फोन नंबर क्या है, कौन सा कॉन्ट्रैक्टर है, कौन एग्जीक्यूटिव इंजीनियर था, उसका फोन नंबर, सब डिटेल दो।
କେନ୍ଦ୍ରମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଗୁରୁତର ସହ ନେଇଛି ରାଜ୍ୟ। ରାସ୍ତା ନିର୍ମାଣରେ ସାଲିସ ବରଦାସ୍ତ କରାଯିବନି। ଯେଉଁ ପ୍ରକଳ୍ପ ହେଉଛି ତାହା ବର୍ଷ ବର୍ଷ ଧରି ଖରାପ ନ ହେବା ଉଚିତ ବୋଲି କହି ଦାୟିତ୍ୱରେ ଥିବା ଅଧିକାରୀ ଏବଂ ଠିକାଦାରଙ୍କୁ ଚେତାଇଛନ୍ତି ପୂର୍ତ୍ତମନ୍ତ୍ରୀ। ଏଥିସହିତ ଓଡ଼ିଶା ଦେଇ ଯାଇଥିବା ଜାତୀୟ ରାଜପଥରେ ଖୁବ୍ ଶୀଘ୍ର କ୍ୟୁଆର୍ କୋଡ୍ ଲଗାଯିବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ଏନ୍ଏଚ୍ରେ ବି ସେ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଆମେ ବି ରାଜ୍ୟର ଯେତିକି ରାସ୍ତା ତିଆରି ହେବ ସବୁଗୁଡ଼ିକରେ ସେଇଭଳି ଭାବରେ କଣ୍ଟ୍ରାକ୍ଟର୍ସଙ୍କର ଡିଟେଲ୍ସ, ପ୍ରୋଜେକ୍ଟରେ ଏଷ୍ଟିମେଟେଡ୍ ଭ୍ୟାଲ୍ୟୁ କ'ଣ ଅଛି ଇଏ ଏବଂ ତାଙ୍କର ଲାଇବିଲିଟି, ଡିଫେକ୍ଟ ଲାଇବିଲିଟି ପିରିୟଡ଼ କେତେ ଅଛି, ତାଙ୍କ ପାଖରେ ଏଏମ୍ସି ପିରିୟଡ଼ କେତେ ଅଛି, ଏ ସବୁ ତଥ୍ୟ ଆମେ ଲୋକଙ୍କ ପାଇଁ ଆଭେଲ୍ କରାଇବୁ, ପବ୍ଲିକ୍ କରାଇବା ପାଇଁ। ତା ପାଇଁ ବି ଯୋଜନା ଆରମ୍ଭ ହୋଇଛି ଏବଂ ବହୁତ ଶୀଘ୍ର ତାକୁ ବି କରୁଛୁ।
ଓଡ଼ିଶାରେ ରାସ୍ତା ନିର୍ମାଣ ସମୟରେ ନିର୍ମାଣ ଖର୍ଚ୍ଚର ଅତିରିକ୍ତ 1% ଅର୍ଥରାଶିରେ ଗଛ ଲଗାଇବ ପୂର୍ତ୍ତ ବିଭାଗ। ଗ୍ରୀନ୍ କରିଡର ବିକାଶ ଏବଂ ପରିଚାଳନା ଲକ୍ଷ୍ୟ ନେଇ ସବୁ ରାସ୍ତା କଡ଼ରେ ବୃକ୍ଷରୋପଣ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।